ଟିକେ ଅଟକେଇବାକୁ ଚାହିଁବି ସୁପ୍ତ ସାହୁ, ଆମେ ଟିକେ ପୁରୀର ଚିତ୍ର ଦେଖିବା, ତା ସହିତ କଟକର ଚିତ୍ର ଦେଖିବା।
କଲେକ୍ଟର ପଠେଇବେ ପରିଚାଳନା କରିବା ପାଇଁ ଲୋକ।
ଯେହେତୁ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନର ଦେଖିବା କି ମତଦାନ ଶେଷ ହୋଇଛି, ଡେଲାଙ୍ଗ ପିପିଲି ବ୍ଲକରେ ମତଦାନ ସରିଛି ଏବଂ ତା ସହିତ କଟକ ଉପରେ ମଧ୍ୟ ସମସ୍ତଙ୍କ ନଜର ଅଛି। ତିନୋଟି ବ୍ଲକରେ ଯେହେତୁ ମତଦାନ ହୋଇଛି, ଆମେ ନିଶ୍ଚିତ ଭାବରେ ସେଠାକାର ଚିତ୍ର ଦେଖିବା। ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର ଏବଂ କଟକରୁ ନବେଶ ମହାନ୍ତି ଅଛନ୍ତି। ଅକ୍ଷୟ, ମୁଁ ଆପଣଙ୍କ ପାଖକୁ ପ୍ରଥମେ ଆସିବାକୁ ଚାହିଁବି। ଆପଣ ଦେଖନ୍ତୁ, ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଦେଖିବା କି ମତଦାନ ଶେଷ ହୋଇଛି, ୟାର ଭିତରେ କି ସୁରୁଖୁରୁରେ ମତଦାନ ତ ଶେଷ ହୋଇଛି, ଆପଣ କିଭଳି ଦୃଶ୍ୟ ଦେଖୁଛନ୍ତି? କେବଳ ଯେଉଁମାନେ ବୁଥରେ ଅଛନ୍ତି ସେମାନେ ହିଁ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି।
ନିଶ୍ଚିତ ପକ୍ଷେ ଆମେ ଅଛୁ ଡେଲାଙ୍ଗର କୋଠପଡ଼ା ଗାର୍ଲସ ହାଇସ୍କୁଲରେ ଏବଂ ଦେଖିପାରୁଥିବେ, ଯେହେତୁ ଗୋଟେ ବେଳେ ମତଦାନ ବନ୍ଦ ହୋଇଛି, ତେଣୁ ଏ ରୁମ୍ ଭିତରେ ସମ୍ପୂର୍ଣ୍ଣ ଭାବେ ରୁମ୍କୁ ସିଲ୍ କରାଯାଇଛି। ନିଜେ ପୋଲିସ ଅଧିକାରୀ ଯାଇକରି ଏ ସ୍କୁଲର ଗେଟ୍କୁ ତାଲା ପକାଇଛନ୍ତି। ରୁମ୍ ମଧ୍ୟ ଦେଖିପାରୁଥିବେ, ଇଏ ହେଉଛି ସେ ବୁଥ୍, ବୁଥକୁ ମଧ୍ୟ ତାଲା ଦିଆଯାଇଛି ଏବଂ କେବଳ ଏଜେଣ୍ଟ ମାନେ ରହିଛନ୍ତି ଏବଂ ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସର ମାନେ ରହିଛନ୍ତି। ତାଙ୍କରି ଉପସ୍ଥିତିରେ, ଏଜେଣ୍ଟଙ୍କ ଉପସ୍ଥିତିରେ ସିଲ୍ କରାଯାଉଛି। ଆପଣ ଦେଖିପାରୁଥିବେ କି ସିଲ୍ ପ୍ରକ୍ରିୟା ଚାଲିଛି ଏବଂ ସମସ୍ତ ଏଜେଣ୍ଟଙ୍କ ଉପସ୍ଥିତିରେ ଏହାକୁ ପୁରା ସୁରକ୍ଷା ବଳୟ ଭିତରେ ସିଲ୍ କରାଯାଉଛି ଏବଂ ଏହାକୁ ପୁଣି ଥରେ ସୁରକ୍ଷା ବ୍ୟବସ୍ଥା ଭିତରେ ବ୍ଲକକୁ ନିଆଯିବ, ଯୋଉଠିକି ଷ୍ଟ୍ରଙ୍ଗ ରୁମ୍ କରାଯାଇଛି। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ କି ଏଠି ମତଦାନ କରାଯାଇଛି ଏବଂ ବିଶେଷ ଭାବରେ ଡେଲାଙ୍ଗ ବ୍ଲକରେ ଆମେ ଅଛୁ। ଏଠି ପ୍ରାୟ 1 ଲକ୍ଷ ଭୋଟର, ପ୍ରାୟ 102 ଜଣ ସରପଞ୍ଚ, 17 ଜଣ ସମିତି ସଭ୍ୟ ଏବଂ 591 ଜଣ ୱାର୍ଡର ସଭ୍ୟଙ୍କୁ ବାଛିବେ ଏବଂ 13 ଜଣ ଜିଲ୍ଲା ପରିଷଦ ସଭ୍ୟଙ୍କୁ ବଛାଯିବ। ତ ନିଶ୍ଚିତ ଭାବେ ଦେଖିପାରୁଥିବେ କି ଏଠି ବ୍ୟବସ୍ଥା ଚାଲିଛି ଏବଂ ବିଶେଷ ଭାବରେ ମଧ୍ୟ ଅଫିସର ଅଛନ୍ତି। ସାର୍, ଯଦି କହିବା, ମତଦାନ ପ୍ରକ୍ରିୟା ସରିଛି ଏବଂ କିଭଳି ଭାବରେ ଆକୁ ଆପଣ ସିଲ୍ କରୁଛନ୍ତି, ଏ ପ୍ରକ୍ରିୟା କ'ଣ? କେବଳ ଏଜେଣ୍ଟମାନଙ୍କ ଉପସ୍ଥିତିରେ କିଭଳି ସିଲ୍ କରାଯାଉଛି?
ଆମର ତ ପ୍ରିଜାଇଡିଂ ମୁଁ ଫାର୍ଷ୍ଟ ପୋଲିଂ ଅଛି, ଆମ ସେକେଣ୍ଡ ପୋଲିଂ, ଥାର୍ଡ ପୋଲିଂ ଅଛନ୍ତି, ଏଜେଣ୍ଟ ମାନେ ଅଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ଆମେ ଏଟା ସିଲ୍ କରୁଛୁ। ତାପରେ ଆମେ ତାକୁ ବ୍ଲକ ନେଇ ଆମର ବାଲାଟ ବକ୍ସ ଯିବ ଏବଂ ଆମର ଯାହା ସବୁ ଏନଭଲପରେ ପ୍ୟାକିଂ ହେଇ ଦିଆ କଥା, ସବୁ ଆନୁଷଙ୍ଗିକ ଡକୁମେଣ୍ଟ, ତା ଦେହରେ ଆମେ ବ୍ଲକରେ ତାକୁ ଦେଇକିରି ଆମ କାର୍ଯ୍ୟ ସମାପନ କରିବୁ।
ନିଶ୍ଚିତ ଭାବେ ସାର୍, କେତେ ପୋଲିଂ ହେଇଛି ଏ ବୁଥରେ?
ଆମର ଏଠି 433 ପୋଲିଂ ହେଇଛି ଆଉଟ୍ ଅଫ୍ 605। ଆଉ ତା ଭିତରୁ 220 ଆମର ମେଲ୍ ଅଛନ୍ତି, ଆଉ ମେଲ୍ ଭୋଟର ଭୋଟ ଦେଇଛନ୍ତି ଏବଂ 213 ଆମର ଦେଇଛନ୍ତି ଫିମେଲ୍ ଭୋଟର।
ନିଶ୍ଚିତ ଭାବେ ଦେଖିପାରୁଥିବେ କି ଯେହେତୁ ଡେଲାଙ୍ଗ ବ୍ଲକରେ ଆମେ ଯାହା ପରିସଂଖ୍ୟାନ ନେଉଥିଲୁ, ପ୍ରାୟ 70% ଆବଭ ପୋଲିଂ କରାଯାଇଛି ଏବଂ ବିଶେଷ ଭାବରେ ଶାନ୍ତିପୂର୍ଣ୍ଣ ଭାବେ ସରିଛି ନିର୍ବାଚନ ଏବଂ କିଛି କିଛି ଜାଗାରେ ମଧ୍ୟ ଏଯାବତ ଯେଉଁଠି ଲୋକ ଗହଳି ଅଛନ୍ତି ବୁଥରେ, ସେଠି ମଧ୍ୟ ପୋଲିଂ ଜାରି ରହିଛି ଏବଂ ଏଜେଣ୍ଟ ମାନେ ମଧ୍ୟ ରହିଛନ୍ତି। ତାଙ୍କ ଉପସ୍ଥିତିରେ ଏ କାର୍ଯ୍ୟ କରାଯାଉଛି, କାରଣ ଏଜେଣ୍ଟଙ୍କ ଉପସ୍ଥିତିରେ ହିଁ ଭୋଟ ମତଦାନ ଆରମ୍ଭ ହୋଇଥିଲା ଏବଂ ଏବେ ଏଜେଣ୍ଟଙ୍କ ଉପସ୍ଥିତିରେ ସିଲ୍ କରାଯାଉଛି। ଆପଣ ଦେଖିପାରୁଥିବେ ଏଜେଣ୍ଟ ମାନେ ମଧ୍ୟ ଅଛନ୍ତି। ତ କ'ଣ କହିବେ, ଆପଣମାନେ ଉପସ୍ଥିତିରେ ଯେତେବେଳେ ଆରମ୍ଭ କରାଗଲା, ଏବେ କେମିତି କ'ଣ କାର୍ଯ୍ୟ ଚାଲିଛି?
ନାଇଁ ସାର୍, ସବୁ ଠିକଠାକ। ଠିକଠାକ ସବୁ ଏଠି ଚାଲିଛି ଆମର ଡେଲାଙ୍ଗ କୋଠପଡ଼ାରେ।
ଅକ୍ଷୟ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଅକ୍ଷୟ, ମୁଁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରୁଛି। ମୁଁ କଟକ କିଭଳି ଭାବରେ ଭୋଟିଂ ତ ସରିଛି, କିନ୍ତୁ ଯେଉଁମାନେ ବୁଥରେ ଅଛନ୍ତି ସେମାନେ ମତାଧିକାର ସାବ୍ୟସ୍ତ କରୁଛନ୍ତି।